ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ରାଜା ବ୍ଲଗ୍ସକୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହେଉଛି, ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର କିଛି ମାନେ ଘରେ ମୁଁ ତାକୁ ଆରାଧ୍ୟାକୁ କେମିତି କ'ଣ କ'ଣ ପ୍ରାକ୍ଟିସ୍ କରାଏ କି ଯେତେବେଳେ ସେ ଛୁଟିରେ ଥାଏ, ଫାଙ୍କା ଟାଇମ୍ରେ ଥାଏ, ମୁଁ ତାକୁ କ'ଣ ଲେଖିବା ପାଇଁ ଦିଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓଟି ଏଇଠି ସ୍ପିଡ଼ ଟିକେ କରିଦେଇଛି, କାରଣ ସେ ଗୋଟେ ଗୋଟେ ଲେଟର୍ ଆଉ ଗୋଟେ ଗୋଟେ ନମ୍ବର ଲେଖିଲା ବେଳକୁ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଇଥାନ୍ତା, ଆପଣମାନେ ବି ଦେଖିବା ପାଇଁ ବି ବୋରିଂ ଲାଗିଥାନ୍ତା। ସେଥିପାଇଁ ମୁଁ ତାକୁ ସ୍ପିଡ଼ କରିଦେଇଛି। ସିଏ ଏବେ ଲେଖି ସାରିଛି already ABCD, capital ABCD, small ABCD। ଏବେ ଲେଖୁଛି ଓଡ଼ିଆ ଅ ଆ। ଓଡ଼ିଆ ଅ ଆ ଲେଖି ସାରିଲା ପରେ ସିଏ ଲେଖିବ ହିନ୍ଦୀ ଅ ଆ। ଏମିତି ଭାବରେ ମୁଁ ତାକୁ, ସେ ଶିଖିଥିଲେ ମଧ୍ୟ ମୁଁ ତାକୁ ଡେଲି ଡେଲି ହିଁ ପ୍ରାକ୍ଟିସ୍ କରେ, କାରଣ ଆମେମାନେ ଡେଲି ଡେଲି ପ୍ରାକ୍ଟିସ୍ କଲେ ପିଲା ଆଉ କନଫ୍ୟୁଜ୍ ତାଙ୍କର କୌଣସି ଲେଟର୍ ପ୍ରତି, ନମ୍ବର ପ୍ରତି ରହିବନି ଆଉ ସେ ଭୁଲ ବି କରିବେନି। ଆଉ ଜଣେ ଜଣେ ଅ ପରେ କ'ଣ ଭୁଲି ଯାଆନ୍ତି, ସେଗୁଡ଼ା ସେ ଭୁଲିବେନି। ଡେଲି ଡେଲି ଲେଖିବା ଦ୍ୱାରା ତାଙ୍କ ମାଇଣ୍ଡରେ ସବୁବେଳେ ହିଁ ସେଟ୍ ହେଇଯାଏ ଯେ ଆଉ ପାଠଟାକୁ ସିଏ ଭୁଲନ୍ତିନି, ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଇଯାନ୍ତି। କାରଣ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ତାକୁ ଏଇଗୁଡ଼ା ସବୁ ଲେଖିବା ପାଇଁ ଦିଏ। ଡବଲ୍ ଲେଖି ସାରିଲା ପରେ ଆଉ ନେକ୍ସଟ ପାଠ କିଛି ପଢ଼ାଏ, ଓରାଲି କିଛି ଡିସ୍କସନ୍ କରେ ଆଉ ଯାହା ଯାହା ପାଠ ସବୁ ଥାଏ। କିନ୍ତୁ ମୁଁ ABCD 1 2, Odia ଅ ଆ ଏମିତି ସବୁ କିଛି ତାକୁ ଲେଖିବା ପାଇଁ ଡେଲି ପ୍ରାକ୍ଟିସ୍ କରାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାନ୍ତୁ ଯେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି।
ଲେଖନି apple.
A P P L E.
Apple ପରେ ଲେଖନି ଆଣ୍ଟ।
A N T ant.
Axe.
A S E axe.
ଲେଖନି aeroplane.
A E R O P L A O E.
ଲେଖନି ଆଣ୍ଟ heel.
A ମୋ A R E R ସିଧା।
ହୁଁ?
ଏରୋ।
ଏରୋ ନା ଆଣ୍ଟ ହିଲ୍।
ଇ।
ସିଧା ହେଇକି ବସ।
ହଉ। A L L ball.
ତାପରେ ଲେଖନି ବ୍ୟାଟ୍।
ମାମା, ଲେଖନି ୱାନ୍। ୱାନ୍ର spelling?
O N E one one.
One. ତାପରେ ଲେଖନି ଟୁ।
T W.
Two. ତାପରେ ଲେଖନି ଥ୍ରୀ।
T H R E.
ତାପରେ ଲେଖନି ଫୋର୍।
F O U R.
ତାପରେ ଲେଖନି five.
A I V E.
Six.
F I S.
Seven.
S E.
ଗୋଲ ଗୋଲ କରିକି ଲେଖ।
E.
ତାପରେ ଲେଖନି ଏଇଟ୍। ଏଇଟ୍, ସେଭେନ୍, ଏନ୍ କାହିଁ?
N.
Eight ଲେଖ।
E I G H T eight.
ତାପରେ ଲେଖ nine.
N I N E nine.
ତାପରେ ଲେଖ 10।
Ten.
ହୁଁ, ତାପରେ ଲେଖ 10।
T E T N 10.
ତାପରେ ଲେଖନି ଏଇଠି 11।
E L E V E N 11. ହଁ, 11, 11 ନା।
ତ ସିଙ୍ଗଲ ଇଏ ଘର ଭିତରେ ଗୋଟେ ଗୋଟେ ଲେଟର ଲେଖା ହବ। ଏଇଟା ଯେମିତି ଲେଖିଲୁ ONE, ଲେଖ 12।
T W W W ନା, ଭଲ ତ ଭଲ ଲେଖ W T W T W E
12।
12.
20 କ'ଣ ଲେଖିଲୁଣି?
20 11 W E L E E 12.
13।
T H I R T E E N 13 14. F O U R T E E N 14.
ତାପରେ ଲେଖନି 20। 20 ଲେଖନି।
20। 20 ସରିଲା ନା? ମୁଁ ଲେଖୁଛି T W E N T Y.
ତାପରେ ଲେଖନ୍ତୁ 30।
T A T H ନା T H I R T Y.
ଏଠି ଏଇ ଘରଟାରେ କ'ଣ ହେଇଛି କି?
T.
ଏଠି ୱାଇ ଲେଖ।
Y.
40।
40. F O F O F O U R T Y.
R T Y. U ନୁହେଁ, ଖାଲି F O R.
F O R. F O R O
R T Y.
R T Y. T.
ଲେଖନି Sunday.
S U N D D A Y, Sunday.
Monday.
M O N D D A.
ଏ ବା ଲେଖିଛ?